Morning everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଟିକେ ଲେଟ୍ ହେଇଯାଇଥିଲା ଉଠିବା। ଟିକେ ଲେଟ୍ ମାନେ ପୁରାପୁରି 9ଟା ବାଜି ଯାଇଥିଲା ଉଠିବା। ଆଉ ଉଠିବା ପରେ ନା ପୁରା ଯେମିତି ସୁପରଫାଷ୍ଟ ଏକ୍ସପ୍ରେସ୍ ଭଳିଆ ପୁରା କାମ ଚାଲିଥିଲା ପୁରା, ତାପରକୁ ତାପର, ତାପରକୁ ତାପର, ମାନେ ଆଉ ବସିବାକୁ ହିଁ ସମୟ ନାହିଁ। ଆଉ ବସିବାକୁ ଚାହିଁଲେ ବି ବସି ହେଇନଥାନ୍ତା, ମାନେ ଏତେ ଲେଟ୍ ହେଇଗଲା। ଆକ୍ଚୁଆଲି କାଲି ରାତିରେ ଟିକେ ଦେହଟା ଭଲ ଲାଗିଲାନି ଆଉ ଗେଲୁ ମାମା ମୋତେ ପୁରା ବିରକ୍ତ କରିଦେଲା ପୁରା। ସେ କାଲି ରାତି 2ଟା ପରେ ଶୋଇଛି। ଏମିତି କହିଲା କି ମାମା, ମୋତେ ଡର ଲାଗୁଛି, ତୁ ଶୋନି, ମୁଁ ଶୋଇଲା ପରେ ତୁ ଶୋଇବୁ। ତ କାନ୍ଦିଲା, ତ ସେଥିଲାଗି ତା ପାଖରେ ବସିବାକୁ ପଡ଼ିଲା। ଆଉ ସେ ଶୋଇ ସାରିବା ପରେ ଯାଇକି ମୁଁ ଶୋଇଲି। ତ ଏତେ ଲେଟ୍ରେ ଶୋଇକି ସକାଳୁ ବି ପୁଣି ନିଦ ଭାଙ୍ଗି ଯାଇଥିଲା, କାହିଁକିନା ଅବିନାଶ ସକାଳୁ ଉଠି ଖେଳିବାକୁ ଗଲେ, ତ ସେତେବେଳେ ନିଦ ଭାଙ୍ଗି ଯାଇଥିଲା। କିନ୍ତୁ ଜମା ବି ଭଲ ଲାଗିଲାନି, ମୁଣ୍ଡ ପୁରା ଭାରି ଭାରି ଲାଗୁଥିଲା। ଆସିକି ପୁଣି ମୁଁ ଶୋଇପଡ଼ିଲି ଟିକେ। ତ ଟିକେ ଶୋଇଛି ବୋଲି ପୁରା 9ଟା ହେଇଗଲାଣି। ତ ସେ ଆସିଲା ପରେ ଯାଇକି ମୋ ନିଦ ଭାଙ୍ଗିଲା। ମାନେ ସେ ଡାକିଲେ, କ'ଣ ଆଜି କେହି ଉଠିବନି କି? ତାପରେ ଯାଇକି ନିଦ ଭାଙ୍ଗିଲା। ଆଉ ଉଠିଲା ପରେ ମୋ ସବୁ କାମ ପୁରା ଫଟାଫଟ ସବୁ ଚାଲିଥିଲା ମୋର। ଗେଲୁ ମାମାକୁ ଗାଧେଇ ଦେଇକି ଆଉ ତାକୁ କିଛି ଆଜି ଆଉ ଜଳଖିଆ ବନେଇ ପାରିଲିନି ତା ପାଇଁ, ତ ବାସ୍ ଅଣ୍ଡା 2ଟା ସିଝେଇ ଦେଇଥିଲି, ତ ତାକୁ ଦେଇଦେଲି ଖାଇବା ଲାଗି। ଆଉ ମୁଁ ଚାହା ଆଉ ଭଜା ଚୁଡ଼ା ଖାଇ ଦେଇଥିଲି। ତ ତାପରେ ନା ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଭାତ ବସେଇ ଦେଇକି ଯାଇଥିଲି। ଆଜି ଏମିତିରେ ତ ଗରମ ଯୋଗୁଁ ଇଚ୍ଛା ହିଁ ହେଉନଥିଲା କିଛି ଖାଇବାକୁ। ତ ବାସ୍ ମୁଁ ଭାବିଲି ଆଜି ଗରମ ରାନ୍ଧି ଦେଇକି ପଖାଳ କରିଦେଉଛି, କାହିଁକିନା ପଖାଳ ତା ପୂର୍ବଦିନ ରାନ୍ଧିକି କଲେ କିଛି ନାହିଁ ଯେ, କିନ୍ତୁ କାଳେ ଖାଇବୁ ନ ଖାଇବୁ, ତ ପଖାଳଟା ଆମର ସମସ୍ତଙ୍କର ଅଭ୍ୟାସ ସେମିତି ନାହିଁ। ତ ଯେତେବେଳେ ଇଚ୍ଛା ହୁଏ ବାସ୍ ଖାଇନଉ। ତ ବାସ୍ ସେଇଥିଲାଗି ମୁଁ ହେଲା ଭାତ ବସେଇ ଦେଇଥିଲି ଆଉ ତାକୁ ହିଁ ପଖାଳିକି ଖାଇବୁ ଆମେ। ଗେଲୁ ମୁଁ ତ 2 ଜଣ ଖାଇବୁ, ଅବିନାଶ ତ ଖାଇବାକୁ ଆସିବେନି। ସେ ଏମିତିରେ ବି ଆଜି ଖାଇବା ନେଇନାହାନ୍ତି। ଆଉ 9ଟାରେ ଉଠିଲି, ଆଉ କ'ଣ ଖାଇବା ବନେଇକି ଦେବି? ତ ସେ ବି ବହୁତ ଆଜି ଜଲ୍ଦି ଜଲ୍ଦିରେ ଥିଲେ, କ'ଣ ତାଙ୍କର ମେଡ଼ିକାଲରେ ଟିକେ କାମ ଥିଲା। ସେଇ ମାନେ ଗାଁ ଲୋକ କିଏ କେତେବେଳେ ଯଦି ଆସୁଛନ୍ତି, ତ ତାଙ୍କୁ କହିଲା ବେଳକୁ ମନା ବି କରିପାରୁନାହାନ୍ତି, ତ ବାସ୍ ପଳାନ୍ତି। ଯିଏ ମାନେ ଗାଁରୁ ଆସିଲେ ନା, ତ କହିବେ କି ହଁ, ଆଜି ଟିକେ ଆସିଛୁ, ଟିକେ ଆସେ, ହେଲ୍ପ କରିବୁ କି କ'ଣ। ତ ବାସ୍ ସାର୍ ଆମର ଦୌଡ଼ି ଦୌଡ଼ିକି ପଳାଇବେ, କାହିଁକିନା ମେଡ଼ିକାଲ କେସ୍ରେ ସ୍ପେଶାଲି ସେ କାହାକୁ କିଛି ବି ମନା କରିପାରନ୍ତିନି। ଆଉ ସେଥିଲାଗି ସକାଳୁ ଉଠିକି ଖେଳିବାକୁ ଗଲେ, ଆସିକି ଦୌଡ଼ିଛନ୍ତି ପୁରା ମେଡ଼ିକାଲକୁ। ତାଙ୍କ ଗାଁରୁ କିଏ ଆସିଥିଲେ ଲୋକ ସାୟଦ। ତ ବାସ୍ ସେ ସାର୍ ସେଥିଲାଗି ଖାଇବେନି ଆଉ ଆସିବେ ବି ନାହିଁ ଖାଇବାକୁ। ତ ବାସ୍ ଗେଲୁ ଆଉ ମୁଁ 2 ଜଣ ଯାକ ଆଜି ପଖାଳ ହିଁ ଖାଇବୁ। ଭାତ ସେତେବେଳେ ଛାଙ୍କି ଦେଇଥିଲି। ଆଉ ଭାତ ଛାଙ୍କିବାର ପୁରା ଘଣ୍ଟେ ଦେଢ଼ ଘଣ୍ଟା ପରେ ତାପରେ ମୁଁ ପୁଣି ଆସିଲି ରୋଷେଇ ପାଖକୁ। ଆଉ ସେତେବେଳୁ ଆମେ ଗେଲୁ ମୁଁ 2 ଜଣ ଯାକ ବସିଥିଲୁ ଟିକେ। ଗେଲୁର ନା ଏବେ ସ୍କୁଲରୁ ଆସିଯାଉଛି, ମାନେ ଯେଉଁ ଗୀତ ଆସିଯାଉଛି, ଏମିତି ହ୍ୱାଟ୍ସଆପ୍ରେ ପଠାଇ ଦେଉଛନ୍ତି ଗୁରୁମା ମାନେ, ତ ତାକୁ ଅଭିନୟ କରିକି ତାକୁ ମୋତେ ପ୍ରାକ୍ଟିସ୍ କରାଇବାକୁ ପଡ଼ୁଛି। ଆଉ ତାପରେ ହେଲା ସିଏ ସେଇଆକୁ ମାନେ ପୁରା ଶିଖିଗଲା ପରେ ପୁଣି ଭିଡ଼ିଓ କରିକି ତାଙ୍କ ପାଖକୁ ପଠାଇବାକୁ ପଡ଼ିବ। ତ ଏମିତି କିଛି ଚାଲୁଛି ଗେଲୁ ମାମାର ଏବେ। ତ ମୁଁ ସେଇଥିରେ ଲାଗିଥିଲି, ତାକୁ କିଛି ପଢ଼ଉଥିଲି ବସିକି, ତାଙ୍କର ଯାହା ଯେମିତି ଆସୁଥିଲା ଗ୍ରୁପ୍ରେ। ତ ତାପରେ ଖାଇବା ଲାଗି ଆସିଲୁ, ମାନେ ପଖାଳ ଭାତ ଯେହେତୁ ଖାଇବୁ, ତ ଅଣ୍ଡା ଆମଲେଟ୍ ହିଁ ବନେଇବି, ଆଉ ହେଲା କିଛି ବି ବନେଇ ନଥିଲି। ଗେଲୁ ଲାଗି ଆଳୁ ସିଝେଇ ଦେଇଥିଲି ଭାତରେ, ତ ସେ ଚକଟା କରିକି ଆଳୁ ଚକଟା ପଖାଳ ଭାତ ସେ ଖାଇବ। ସେ ଅଣ୍ଡା ଆମଲେଟ୍ ଏତେ ପସନ୍ଦ କରୁନି ଖାଇବାକୁ। ଅଣ୍ଡା ସିଝା ହେଲେ ଖାଉଛି, ଆମଲେଟ୍ କିନ୍ତୁ ପସନ୍ଦ କରୁନି। ତ ବାସ୍ ଦେଖନ୍ତୁ, ଭାତ ଏବେ ମୁଁ ଟିକେ 2-3 ଥର ପାଣି ପୁରେଇକି ତାକୁ ଭଲସେ ଧୋଇଦେଲି। ଆଉ ଏବେ ଏପଟରେ ମୁଁ ଅଣ୍ଡା ଆମଲେଟ୍ ଦେଇଦେଇଛି। ଆଉ ତାପରେ ହେଲା ଏବେ ଆମେ ସେଇଆକୁ ଖାଇ ନେବୁ। ଆଉ ଗେଲୁ ମାମା ନା ମୋତେ ସେତେବେଳେ ପାଣି ମାଗୁଥିଲା ପିଇବାକୁ। ତ ଦେଖନ୍ତୁ କେତେ ସମୟ ମୁଁ ଟ୍ୟାପ୍ଟା ଖୋଲିକି ହିଁ ରଖିଛି। ମାନେ ପାଣି ଏତେ ଗରମ ଆସୁଛି ଟ୍ୟାପ୍ରୁ ନା, ତ ପୁରା ପିଇବାକୁ ତ କ'ଣ ହାତ ମାନେ ମାରି ହେଉନଥାଏ, ଏତେ ଗରମ ପାଣି। କିଛି ସମୟ ଟ୍ୟାପ୍ ଖୋଲା ଛାଡ଼ିବା ପରେ ତାପରେ ଯାଇକି ପାଣି ପିଇ ହେଉଛି। ପ୍ରବଳ ମାନେ ଗରମ ଯୋଗୁଁ ନା ପୁରା ପାଣି ତାତେଇ ଆସୁଛି, କାହିଁକିନା ଯେଉଁ ଟାଙ୍କି ପାଣି ନା ପୁରା ତତଲା ଆସୁଛି। ତ ବାସ୍ ଭାତ ପଖାଳି ଦେଇକି ସେଥିରେ ଏବେ ବାସ୍ ଲେମ୍ବୁ ଚିପୁଡ଼ି ଦେବି, ଆଉ ଆମେ ଗେଲୁ ଆଉ ମୁଁ 2 ଜଣ ଯାକ ଖାଇ ନେବୁ। ତ ଏପଟରେ ଦେଖନ୍ତୁ, ଅଣ୍ଡା ଆମଲେଟ୍ ମୋର ହେଇଗଲା ରେଡ଼ି। ଆଉ ସେପଟରେ ମୁଁ ଗେଲୁ ମାମାକୁ କାମରେ ଲଗେଇ ଦେଇଛି। ଗେଲୁ ମାମା ଆସିକି ପୁରା ରୋଷେଇ ଘରେ ମୋତେ ହଇରାଣ କରୁଥିଲା, ମାମା ଏଇଟା କାହିଁକି କରୁଛୁ, ସେଟା କାହିଁକି କରୁଛୁ, ପିଆଜ କାଟିଲେ ଆଖି ପଡ଼ୁଛି କି? ତ ଏମିତି ହିଁ କିଛି କରୁଥିଲା ଆସିକି। ଆଉ ଏପଟରେ ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲାଣି। ଆଉ ସେ ଆସିକି ଚେୟାର ପକାଇକି ଠିଆ ହେଇଗଲା, ତାକୁ କିଛି ଦେଖାହେଉନଥିଲା ନା, ସେମିତି ଚେୟାର ପକାଇକି ଠିଆ ହେଇଗଲା। ଆଉ ତାପରେ ହେଲା ଆମେ ଯାଇକି ଖାଇ ନେଇଥିଲୁ 2 ଜଣ ଯାକ।
ତ।
ବାସ୍, ଖାଇବା ସରିଗଲା ଆଉ ଏବେ ସମୟ ହେଇଗଲାଣି ଦିନ 2ଟା। ତ ମୁଁ ଏବେ ଚାଲିଲି ଘଣ୍ଟାଏ ଦେଢ଼ ଘଣ୍ଟା ଟିକେ ଶୋଇବି। ଖାଇସାରିଲା ପରେ ନ ଶୋଇଲେ ଟିକେ ମୋତେ ବିଲକୁଲ ବି ଭଲ ଲାଗିବନି। କିଛି ବି ହେଇଯାଉ, ଅଧଘଣ୍ଟେ ହଉ ବରଂ, ତ ମୋତେ ଟିକେ ମାନେ ନିହାତି ଭାବରେ ଶୋଇବା ଦରକାର। ତ ବାସ୍, ରୋଷେଇ ଘର ଅବସ୍ଥା ବହୁତ ହିଁ ଖରାପ। ଉଠିଲା ପରେ ତାପରେ ଯାଇକି ଆକୁ ସଫାସୁତୁରା ଯାହା ଯେମିତି କରିବି, ରୋଷେଇ ଘର ଧୁଆଧୁଇ ହେବ। କିନ୍ତୁ ଏଇଖିଣା ଆଉ କିଛି ବି ଇଚ୍ଛା ନାହିଁ କରିବାକୁ। ଉଫ୍। ତ ବାସ୍, ଏବେ ମୁଁ ଚାଲିଲି, ଟିକେ ଶୋଇବା। ଯେହେତୁ ମାନେ ଅଣ୍ଡାଟା ବନେଇଥିଲି ନା, ଝରକା ଦେଇଦେଲି, ନହେଲେ ବିଲେଇ ଆସିକି ନିହାତି ଭାବରେ ରୋଷେଇ ଘରେ ପଶିବ, ସେଇଥିଲାଗି। ଆଉ ଏଠି ମୋ ଝିଅ ତାର ଖଟ ଉପରେ ଯାହା ଯେମିତି ସବୁ ଅସନା କରିକି ପକେଇଥିଲା ନା, ତାକୁ ଏବେ ସେ ସବୁ ନିଜେ ଗୋଟେଇକି ରଖୁଛି। ମାନେ କାମ ସାରିକି ପୁରା ଥକାହରା ହେଇକି ମଣିଷ ଆସିବ, ଟିକେ କେମିତି ହେଲା ଶୋଇବ ବୋଲି। ଏ ପିଲା ମାନେ ଦିନରେ କୌଣସି ସମୟରେ ବି ଆସ, ଏଇ ଏବେ ସଜାଡ଼ିକି ରଖିଦେଲା, ତାପରେ ସିଏ ଶୋଇକି ଉଠିବ, ପୁଣି 4ଟା ବେଳକୁ ପୁଣି ସେମିତି ପକେଇ ଦେଇଥିବ। ପୁଣି ନ କହିବା ଯାଏଁ ପୁଣି ଉଠା ହେବନି। କହିଦେଇକି ଯିବି, ମାମା ଆଉ ପକେଇବୁନି, ତାର ଘଣ୍ଟାଏ କି ଅତି ବେଶୀରେ ଘଣ୍ଟାଏରୁ ଦେଢ଼ ଘଣ୍ଟା ଭିତରେ ପୁଣି ସେମିତି ପକେଇ ଦେଇଥିବ। ବେଳେବେଳେ ତ ରାଗ ଲାଗୁଛି, ସବୁତକ ଖେଳନା ନେଇକି ଫିଙ୍ଗି ଦେବାକୁ ଇଚ୍ଛା ହେଉଛି। ଦେଖ ଦେଖ, ଫିଙ୍ଗିବା ନାଁ ଶୁଣିଲେ ସେ କ'ଣ ହେଉଛି, ଆଉ ଚାରିଆଡ଼େ ପକେଇକି ମାନେ କୁଆଡ଼େ କୁଆଡ଼େ ସବୁ କ'ଣ କ'ଣ ସେ ଖେଳନା ଫିଙ୍ଗୁଛି। ଖେଳିବାର ନାଁ ଗନ୍ଧ ନାହିଁ। ଖାଲି ଆଣିବ ଏଇଟାକୁ ଏମିତି ପୁରା ଉଜାଡ଼ି ଦେବ, ଏ ପାଛିଆଟାକୁ ନା ଏମିତି ଉଜାଡ଼ି ଦେବ ପୁରା, ଆଉ ହେଉଛି ତାପରେ ପଳେଇବ, ଆଉ ଖେଳିବାର ନାହିଁ। ତ ଏଇଭଳିଆ କଥା। ଚାଲ ଶୋ ଶୋ ଶୋ। ତ ଚାଲନ୍ତୁ, ମୁଁ ଟିକେ ଏବେ ଶୋଇପଡ଼େ, ଉଠିଲା ପରେ ତାପରେ ଯାଇକି ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବା। Bye bye. ପାଗଳ। ତ ବାସ୍, ଶୋଇକି ଉଠିଲା ପରେ ଘରର ସବୁ କାମ ସାରିକି ଏବେ ଆସିଯାଇଛୁ ଆମେ ଛାତ ଉପରକୁ, ମା ଝିଅ ଦୁଇ ଜଣ ଯାକ। ଗଛରେ ତ ପ୍ରଥମେ ଟିକେ ପାଣି ଦେବୁ, ଆଉ ତାପରେ ହେଲା ଟିକେ ଖେଳକୁଦ କରିବ ମାମା, ନାଇଁ କି ମାମା ଟିକେ ଖେଳିବ, ଆଉ ତାପରେ ମୁଁ ବି ତା ସହିତ ଟିକେ ଏପଟ ସେପଟ ହେବି, ତାପରେ ଯାଇକି ଘରକୁ ଯିବୁ। ଆଜି ନା ମାନେ ଗରମ ତ ହେଉଛି, ବଟ୍ ଖରା ଏତେ ନାହିଁ, ପୁରା ମାନେ ପାଗ ଟିକେ ଆଜି କାଉଁଳିଆ କରିଛି, କିନ୍ତୁ ଗରମ ସେଇ ରେଟ୍ରେ ହିଁ ହେଉଛି। ଆଉ ହେଲା କିନ୍ତୁ ଏବେ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ପବନ ଦେଉଛି, ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ଗେଲୁର ଖେଳ ଆରମ୍ଭ ହେଇଗଲାଣି, ସେ ତାର ଖେଳିଲାଣି। ମୁଁ ବାସ୍ ଏବେ ଟିକେ ଭାବୁଛି ଚାଲିବି, ଆଉ ସକାଳୁ ଚାଲିବାକୁ ଯାଇପାରୁନି। ଏଇ ଗେଲୁର ଯେବେଠୁ ସ୍କୁଲ ହେଇଗଲା ନା, ତ ସକାଳୁ ତାକୁ ରେଡ଼ି କରିବାକୁ ପଡ଼ୁଥିଲା, ଆଉ ମୁଁ ଚାଲିବାକୁ ବି ଯାଇପାରୁନଥିଲି। ତ ଆଉ 4ଟା ବେଳେ ବି ଆଉ ଆସିକି ଏଠି ଖରା ପାଇଁ ଚାଲି ହେଉନଥିଲା ଛାତ ଉପରେ। ଆଉ ଆଜି ଯେହେତୁ ଆସିଛି ଛାତ ଉପରକୁ, ଆଉ ହେଉଛି ପୁଣି ମାନେ ଏତେ ଖରା ନାହିଁ, ଭଲ ଲାଗୁଛି, ପବନ ଦେଉଛି। କେତେ ଜୋର ପବନ ଦେଉଛି, ବାଡ଼େଇ ହେଉଛି କବାଟ ପୁରା। ତ ମୁଁ ଭାବୁଛି କିଛି ସମୟ ଏବେ ମୁଁ ଚାଲିବି, ଆଉ ତାପରେ ଯାଇକି ଯିବା। ଏଇଟାକୁ ଏମିତି ଥାଉ, ଗୋଟେ ଯୁଗାଡ଼ କରିଦେଲି। ତ ଆଉ ପବନ ଦେଲେ କବାଟ ବାଡ଼େଇ ହେବନି, ବହୁତ ଜୋରସେ ସାଉଣ୍ଡ ହେଉଛି। ତ ଟିକେ ଚଲାବୁଲା କରିକି ତାପରେ ହେଲା ଯାଇକି ଯିବା ତଳକୁ। ହଁ, ମୁଁ ଖେଳୁଛି ତୋ ସାଙ୍ଗରେ, ରାଗିକି ବସିଲାଣି। ଖେଳୁନୁ ମୋ ସାଙ୍ଗରେ, ମୁଁ ଆଉ ଖେଳିବିନି, ରାଗିକି ବସିଲିଣି। ପ୍ରଥମେ ଗଛରେ ପାଣି ଦେଇଦିଏ, ତାପରେ ହେଲା ତା ସହିତ ଖେଳିବି। କେତେ ସୁନ୍ଦର ସୁନ୍ଦର କଢ଼ ଆସିଛି ଗୋଲାପ ଗଛରେ। ଏଇଟା ଟିକେ ଫୁଟିଛି। ଏ ଫୁଲ ଗୁଡ଼ା ଶୀତ ଦିନରେ ପୁରା ବଡ଼ ବଡ଼, ମାନେ ଭଲ ଫୁଟେ। ଆଉ ଏବେ ଟିକେ ଛୋଟ ଛୋଟ ସାଇଜ୍ର ଫୁଲ ଆସିବ, କିନ୍ତୁ ଆସୁଛି ଫୁଲ। ଆଉ ମୁଁ ଭାବୁଛି ଗୋଲାପ ଗଛ ଗୁଡ଼ା ସବୁ ଏବେ ଉଠେଇଦେବି, ଆଉ ଏ ଗଛ ରଖିବିନି। ବେଶୀ ଫୁଲ ଆସୁନି, ଖାଲି ପାଣି ଦେବାକୁ ପଡ଼ୁଛି। ଏମିତିରେ ତ ସବୁ ଗଛ କାଟି ଦେଇଛି, ତ ଉଠେଇ ଦେଇକି ଖାଲି ମନ୍ଦାର ଗଛ ହିଁ ଲଗେଇଦେବି, ଯେଉଁଟାକି ଠାକୁର ପୂଜା କରିବାକୁ ମୋତେ ଭଲ ହେବ। ଏଇ ଗଛଟା ଏବେ ନୂଆ ମାନେ ଲଗା ହେଇଥିଲା, ବଟ୍ ଖତ ଫତ ଏବେ ଦିଆ ହେଇଯାଇଛି ଆଉ ନୂଆ ବାଲ୍ଟିରେ ଲଗେଇଛି। ତ ଏଥିରେ ପୁରା କଢ଼ ନା ପୁରା ଲଦି ହେଇଯାଇଛି, କେତେ ସାରା କଢ଼ ଆସିଛି ଏ ଗଛରେ। ଆଉ ସେମ୍ ଏଇ ଗଛରେ ବି ବହୁତ ସାରା କଢ଼ ଆସିଛି, କିନ୍ତୁ ଛୋଟ ଛୋଟ ଦେଖାଯାଉନି ଭଲସେ। ତ ଖତ ଫତ ଦେଇଦେଲା ବେଳକୁ ନା ପୁରା ବହୁତ ବଢ଼ିଆ କଢ଼ ଆସୁଛି। ବି ଦେଇଦେବା। ଏଥିରେ ବି ଗୋଟେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଢ଼ଟେ ହେଇଛି ଗୋଲାପ ଗଛ। ଚାଲୁନୁ ଖେଳିବା।
ବାସ୍, ଗେଲୁ ମାମା ତାପରେ ଖେଳିଲା ଗଛରେ। ମୁଁ ପାଣି ଦେଇ ସାରିଲା ପରେ ତା ପାଖକୁ ଗଲି ଆଉ ତାପରେ ହେଲା ମୁଁ କିଛି ସମୟ ଚାଲିଥିଲି ଆଉ ତା ସହିତ କମ୍ ହିଁ ଖେଳିଥିଲି। ଆଉ ସିଏ, ମୁଁ ଯେମିତି ଚାଲିଲି, ସିଏ ବି ମୋ ସହିତ ଆସିକି ଦୌଡ଼ିବାକୁ ଲାଗିଲା ଆଉ ସେ ଖେଳିବା ଭୁଲିଗଲା, ବଲ୍ ଫଲ୍ କୁଆଡ଼େ ଭୁଲିଗଲା। ତ ସକାଳୁ ମୁଁ ଯେଉଁ ଚାଲିବାକୁ ଯାଉଥିଲି ନା, ଆକ୍ଚୁଆଲି ବହୁତ ହିଁ ଭଲ ଥିଲା। ଆଉ ମୋର ଥାଇରଏଡ଼୍ ଯେହେତୁ ପୁରା ହାଇରେ ରହୁଛି, ମୁଁ ପୁରା 100 ପାୱାରର ମେଡ଼ିସିନ ଖାଉଛି। ଆଉ ତାପରେ ହେଲା ନା, ଏବେ ମୋତେ ଲାଗୁଛି ପୁଣି ଥାଇରଏଡ଼୍ ବଢ଼ି ବୁଢ଼ା ଗଲାଣି କି କ'ଣ, ପୁରା ଦେହ ହାତ ବହୁତ ଜୋରସେ ବିନ୍ଧା ବିନ୍ଧି ସବୁବେଳେ ହେଉଛି। ଆଉ ଥାଇରଏଡ଼୍ ମୋର ଯେତେବେଳେ ବାହାରେ ନା, ମୁଁ ବହୁତ ହିଁ ମୋଟା ହେଇଯାଏ। ତ ପୁରା ଦେହ ହାତ ଫୁଲିଲା ଫୁଲିଲା ବି ଏବେ ଦେଖାଯାଉଛି। ଆଉ ଯେଉଁଥିପାଇଁ ମୋତେ ମାନେ ସବୁବେଳେ କିଛି ସମୟ ଚାଲିବା, ଏକ୍ସରସାଇଜ୍ ଦରକାର, କିନ୍ତୁ ଏକ୍ସରସାଇଜ୍ ତ ମୁଁ କରି ହିଁ ପାରୁନି। ମାନେ ଶୋଇବା ଲେଟ୍ ହେଉଛି, ଉଠିବା ଲେଟ୍ ହେଉଛି, ଆଉ ଉଠିକି ଏତେ ଲେଟ୍ରେ ଏକ୍ସରସାଇଜ୍ ବି କରିହେବନି। ତାପରେ ଉଠିବା ପରେ ଘରର ବହୁତ ସାରା କାମ ସକାଳ ଟାଇମ୍ରେ, ତ ଆଉ ଚାଲିବାକୁ ବି ମେନ୍ ଯାଇପାରୁନି। ତ ବାସ୍ ଭାବିଲି ଆଜି ଯେହେତୁ ପାଗ ଭଲ ଅଛି, ତ ଟିକେ ଚାଲି ପଡ଼େ, କାଳେ ଭଲ ଲାଗିବ କି କ'ଣ। ଆକ୍ଚୁଆଲି ଚଲାବୁଲା ଯେତେବେଳେ ଠିକ୍ଠାକ୍ କରୁଥିବି କି ଏକ୍ସରସାଇଜ୍ କରୁଥିବି ନା, ତ ଦେହ ବହୁତ ହିଁ ଭଲ ଲାଗେ, ପୁରା ରିଲାକ୍ସ ଲାଗେ। କିନ୍ତୁ ଏଇଠି କିଛି ଅଳସୁଆମିରେ ସେସବୁ କିଛି ବି ହେଇପାରୁନି, କ'ଣ ଆଉ କରିବା। ତ ଫାଇନାଲି ଆଜି କିଛି ସମୟ ମୁଁ ଚାଲିଥିଲି, ଅଧଘଣ୍ଟାଏ ହେବ। ତାପରେ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। ତ ଗେଲୁ ମାମାକୁ ଦେଖନ୍ତୁ, ସେ ତାର ଏବେ ବୁଲାବୁଲି କରୁଛି। ଆଉ ତାପରେ ଆମେ ଆସି ଯାଇଥିଲୁ ଘରକୁ।